ହବ ଯଦି କିଛି ଖିଆପିଆ ବି କରିବା ନିଶ୍ଚୟ। ଫୁଡ଼୍ ବ୍ଲଗ୍ଟେ ତ ହବ, ଯଦି ଫୁଡ଼୍ ଷ୍ଟଲ୍ ଅଛି ଫୁଡ଼୍ ବ୍ଲଗ୍ ତ ହବ ନିଶ୍ଚୟ।
भाई, खाना बहुत ज़रूरी है।
ନିଶ୍ଚୟ ଭାଇ, ଖାଇବା ପାଇଁ ସବୁ ହାଟ ନାଟ, ତ ଖାଇବାନି କାହିଁକି? ହାତରେ ଅଛି ଗୋଟେ ଗୋଟେ କୁଲଫି, ରାଜସ୍ଥାନୀ ମାରୱାଡ଼ି କୁଲଫି। ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଲାଷ୍ଟ ଭିଡ଼ିଓ ଆପଣ ଦେଖିଥିଲେ ଆଦିବାସୀ ମେଳା ଉପରେ, ଆଉ ଆଜିର ଭିଡ଼ିଓରେ ଆପଣ ବୁଲିବେ ତୋଷାଳୀ ମେଳା। ବର୍ତ୍ତମାନ ମୁଁ ଏକା ନୁହେଁ, ମୋ ଭାଇ ବି ଅଛନ୍ତି। ମୋ ଭାଇ ଗଲେ କୁଆଡ଼େ? ଭାଇ ଗଲେ କୁଆଡ଼େ? ଆରେ ହାଏ ହାଏ ଭାଇ, କାଲିର ଭିଜିଟଟା କେମିତି ଲାଗିଲା ଆଦିବାସୀ ମେଳାରେ?
ବହୁତ ଭଲ ଥିଲା।
ତୋଷାଳୀ ମେଳା ଆଜି ବୁଲିବା ନାଇଁ କି?
ହଁ, ଅଫକୋର୍ସ।
ତ ଯିବା ତୋଷାଳୀ ମେଳାଟାକୁ ବି ଟିକେ ଏକ୍ସପ୍ଲୋର କରିବା ଆଣ୍ଡ ଏଠି କୋଭିଡ଼ର କ'ଣ ସବୁ ସିଚୁଏସନ୍ ଅଛି, କେମିତି କୋଭିଡ଼କୁ ମାନିକି ଚଳୁଛନ୍ତି। ବର୍ତ୍ତମାନ ମୁଁ ଯାହା ଦେଖିପାରୁଛି, ଏଠି ଏଣ୍ଟ୍ରି କରିବା ପୂର୍ବରୁ ଥର୍ମାଲ୍ ସ୍କାନିଂ ହେଉଛି, ହ୍ୟାଣ୍ଡ ସାନିଟାଇଜ୍ କରୁଛନ୍ତି। ଆଉ ସେ ଯେଉଁ ରେଜିଷ୍ଟ୍ରେସନ୍ ପଙ୍ଗାଟା ଏଠି ନାହିଁ, ଆମେ ସେମିତି ହିଁ ଯାଇପାରିବା। ସୋ ଚାଲ ଭିତରକୁ ଯିବା। ଆଣ୍ଡ ତୋଷାଳୀ ମେଳାର ମେନ୍ ଆଟ୍ରାକ୍ସନ୍ଟା ହେଲା ଏଇ ଯେଉଁ ଉପରେ ସବୁ ଯେଉଁ ଚାନ୍ଦୁଆ ଲାଗିଛି, ଏଇଟା ବହୁତ ହି ବଢ଼ିଆ ଲାଗେ ସନ୍ଧ୍ୟାରେ। ସନ୍ଧ୍ୟାରେ ଯଦି ଆମେ ରହିଲୁ ନିଶ୍ଚୟ ଏହାର ଭିଉଟା ଦେଖିକି ବହୁତ ହି ବଢ଼ିଆ ଲାଗେ। ଆଣ୍ଡ ଏଇଟା ଗୋଟେ ମାର୍କ କହିପାରିବେ ତୋଷାଳୀ ମେଳାର। ସୋ ଚାଲ ଯିବା। ଆଣ୍ଡ ତୋଷାଳୀ ମେଳାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏଠି ଆମେ ଓଡ଼ିଶାର ହ୍ୟାଣ୍ଡିକ୍ରାଫ୍ଟସ୍ ଆଣ୍ଡ ହ୍ୟାଣ୍ଡଲୁମ୍ସ ପ୍ରଡ଼କ୍ଟ ସବୁ ଦେଖିପାରିବା, ଯେଉଁଟାକି କିଛି କିଛି ଅଞ୍ଚଳରେ ହିଁ ମିଳେ। କିନ୍ତୁ ତୋଷାଳୀ ମେଳାରେ ଏଇସବୁ ଯେଉଁ ଷ୍ଟଲ୍ ଗୁଡ଼ା ଲାଗିଛି, ସେ ସବୁ ଜିନିଷ ଏଠି ମିଳିଯିବ। ଆଣ୍ଡ ଆମେ ଦେଖି ବି ପାରିବା, ଆମେ କିଛି ନୂଆ ଜିନିଷ ଜାଣି ବି ପାରିବା ଆଣ୍ଡ ଆମେ ଚାହିଁଲେ ସେସବୁ ଘରକୁ ବି ନେଇପାରିବା। ସୋ ଆଦିବାସୀ ମେଳା ଆଉ ଏଇ ମେଳା ଭିତରେ ବହୁତ ଡିଫରେନ୍ସ ଅଛି। ଆଦିବାସୀ ମେଳାରେ ଆମେ ଆଦିବାସୀ କଲଚରକୁ ଯା ଏକ୍ସପ୍ଲୋର କରିଥିଲେ, କିନ୍ତୁ ଏଠି ଆମେ ଓଡ଼ିଶାର ବହୁତ ସାରା ହ୍ୟାଣ୍ଡିକ୍ରାଫ୍ଟସ୍ ଆଣ୍ଡ ହ୍ୟାଣ୍ଡଲୁମ୍ସ ଉପରେ ଜାଣିପାରିବା, ଦେଖିପାରିବା। ଆଣ୍ଡ ଇଭେନ୍ ସେ ଯେଉଁ ହ୍ୟାଣ୍ଡଲୁମ୍ସରେ ବହୁତ ସାରା ଆର୍ଟ, ହଁ, ହ୍ୟାଣ୍ଡଲୁମ୍ସର ଆର୍ଟ ଆଣ୍ଡ କଲଚରକୁ ବି ଏଠି ଆମେ ଏକ୍ସପ୍ଲୋର କରିପାରିବା।
ଆର୍ଟ ଆଣ୍ଡ କଲଚର।
କମେଣ୍ଟରେ କୁହନ୍ତୁ ତୋଷାଳୀ ମେଳାଟା କାହିଁକି ହୁଏ ଆଣ୍ଡ ତୋଷାଳୀ ମେଳାକୁ ଆପଣ କେତିକି ବୁଝିପାରିଛନ୍ତି। ସୋ ମୁଁ ଯେତିକି ବୁଝିଛି ସେତିକି କହିଲି କି ଏଠି ମେନଲି ଓଡ଼ିଶାର ହ୍ୟାଣ୍ଡିକ୍ରାଫ୍ଟସ୍ ଆଣ୍ଡ ହ୍ୟାଣ୍ଡଲୁମ୍ସକୁ ପ୍ରମୋଟ୍ କରିବା ପାଇଁ ତୋଷାଳୀ ମେଳାଟା ହୁଏ ପ୍ରତିବର୍ଷ। ଲାଷ୍ଟ 3 ଇୟର୍ସ ହେଲା ତୋଷାଳୀ ମେଳାକୁ ଆସୁଛି ଆଣ୍ଡ ଭାଇ ବି ଆସୁଛନ୍ତି ବହୁତ ବର୍ଷ ହେଲା। ସୋ ଆମେ ଆସୁ, ବୁଲିକି ଯାଉ, ଦେଖୁ କିଛି କିଛି ଜିନିଷକୁ ଆମେ ଏଠି କିଣିକି ବି ନେଇପାରିବା। ସୋ ଚାଲନ୍ତୁ ଟିକେ ଭଲସେ ତୋଷାଳୀ ମେଳା ବୁଲିଦେବା। ଆଣ୍ଡ ମେନ୍ କଥା ହେଲା ଏଠି ଫୁଡ଼୍ ଷ୍ଟଲ୍ ଅଛି କି ନାହିଁ ସେଇଟା ଦେଖିବା। ଆଣ୍ଡ ହେବ ଯଦି କିଛି ଖିଆପିଆ ବି କରିବା ନିଶ୍ଚୟ। ଫୁଡ଼୍ ବ୍ଲଗ୍ଟେ ତ ହେବ, ଯଦି ଫୁଡ଼୍ ଷ୍ଟଲ୍ ଅଛି ଫୁଡ଼୍ ବ୍ଲଗ୍ ତ ହେବ ନିଶ୍ଚୟ।
भाई, खाना बहुत ज़रूरी है।
ନିଶ୍ଚୟ ଭାଇ, ଖାଇବା ପାଇଁ ସବୁ ହାଟ ନାଟ, ତ ଖାଇବାନି କାହିଁକି?
ପଛପଟେ ଅଛି ଚାନ୍ଦୁଆର ସବୁ ପୁରା ଷ୍ଟଲ୍ ଗୁଡ଼ା, ବହୁତ ସାରା ଚାନ୍ଦୁଆର ଜିନିଷ ଏଠି ବିକା ହେଉଛି। ବହୁତ ବଢ଼ିଆ ଲାଗିଲାଣି ଏଇ ପର୍ଯ୍ୟନ୍ତ, ବହୁତ ଭଲ ଲାଗୁଛି। ବଟ୍ ସନ୍ଧ୍ୟା ପାଇଁ ଜଗିଛୁ, କାହିଁକିନା ଲାଇଟିଂ ଲାଗିଗଲେ ଆହୁରି ବି ବହୁତ ବଢ଼ିଆ ଲାଗିବ ତୋଷାଳି ମେଳାଟା। ସୋ ରାତି ପାଇଁ ୱେଟ୍ କରିବା ଆଣ୍ଡ ଦେଖିବା କିଛି ଫୁଡ଼୍ ଆଣ୍ଡ ସ୍ନାକ୍ସର ବ୍ୟବସ୍ଥା ଅଛି କି ନାହିଁ, ସେଇଟା ବି ମୁଁ ଖୋଜା ଚଲେଇଛି। ସୋ ଭିଡ଼ିଓଟା ଉପରେ ଦେଖନ୍ତୁ। ସୋ ବର୍ତ୍ତମାନ ଆମେ ଯେଉଁ ଲେନ୍ଟାରେ ଏବେ ବୁଲୁଛୁ, ଏଇ ଲେନ୍ଟା ବହୁତ ହି କଲରଫୁଲ୍ ଲାଗିଲା, କାହିଁକିନା ଏଠି ସବୁ ଚାନ୍ଦୁଆ କାମ ସବୁ ଅଛି। 200 300 ଖଣ୍ଡେ ଷ୍ଟଲ୍ ଆରାମସେ ଥିବ ନାଇଁ କି? 300 ଖଣ୍ଡେ ଷ୍ଟଲ୍ ଲାଗିଛି। ଆଣ୍ଡ କାଲିର ତ ଆମର ଯେଉଁ ବୁଲାଟା ହେଇଥିଲା ଗୋଟେ ଘଣ୍ଟେ ଦେଢ଼ ଘଣ୍ଟା ସୁଦ୍ଧା ସରିଯାଇଥିଲା, ବଟ୍ ଏବେ ଆମେ ଅଲରେଡ଼ି ହେଇଗଲାଣି 2 ଘଣ୍ଟା। ଏଠି ସବୁ ପଞ୍ଜାବରୁ ବି ଲୋକ ଆସିଛନ୍ତି, ପଞ୍ଜାବର ବି ଷ୍ଟଲ୍ ଲାଗିଛି, ଡ୍ରେସେସ୍ ସବୁ ଏଠି ମିଳୁଛି, ପଟିଆଲା ଆଣ୍ଡ ଛତିଶଗଡ଼ରୁ ବି ଆସିଛନ୍ତି, ତେଲେଙ୍ଗାନାରୁ ବି ଆସିଛନ୍ତି।
ପଟିଆଲା।
ସୋ ଅଲ୍ ଓଭର ଇଣ୍ଡିଆର ହ୍ୟାଣ୍ଡିକ୍ରାଫ୍ଟସ୍ ତୋଷାଳି ମେଳାରେ ଦେଖିବାକୁ ମିଳିଯିବ। ତ ଚାଲନ୍ତୁ ଗୋଟେ ଗୋଟେ ଷ୍ଟଲ୍କୁ ଟିକେ ଟିକେ ଦେଖି ଦେଇକି ପଳେଇବା। ତ ସେ ଭିତରେ ଗୋଟେ ଦୁଇଟା ଆଗ ଷ୍ଟଲ୍ ଲାଗିଛି ନାଇଁ କି? ଏଇପଟେ ଆକ୍ଚୁଆଲି ବହୁତ ସାରା ଷ୍ଟଲ୍ ତ ଲାଗିନି, ସ୍ନାକ୍ସ ଆଣ୍ଡ ଟି ପାଇଁ କିଛି କିଛି ଛୋଟ ମୋଟ ଷ୍ଟଲ୍ ଲାଗିଛି। ବଟ୍ ଆମେ ଟିକେ ତୋଷାଳିରୁ ବାହାରକୁ ଆସିକି ଏଠି ଫୁଡ଼୍ ଷ୍ଟଲ୍ କିଛି କିଛି ଅଛି, ସେଠି ଆମେ ଖୋଜୁଛୁ କୁଲଫି ଖାଇବା ପାଇଁ। ଏଠି ଲେଖା ହେଇଛି ରାଜସ୍ଥାନୀ ମାରୱାଡ଼ି କୁଲଫି, ତ ସେ କୁଲଫି ଟ୍ରାଏ କରିବା। ସୋ ଦେଖିବା କେଉଁଠୁ ଆମେ କିଣିକି ଖାଇପାରିବା। ଭିଡ଼ ତ ଅଛି ଚାରିପଟେ, କେଉଁ ଜାଗାରେ ମିଳିବ ଦେଖିକି ଖାଇବା। ଆଉ ବୁଲି ବୁଲି କେତେବେଳେ ସନ୍ଧ୍ୟା ହେଇଗଲା ଆଣ୍ଡ ହାତରେ ଅଛି ଗୋଟେ ଗୋଟେ କୁଲଫି, ରାଜସ୍ଥାନୀ ମାରୱାଡ଼ି କୁଲଫି। ଏ କୁଲଫି ଖାଇବା ଆଉ ଟିକେ ବୁଲାବୁଲି କରିବା, ନାଇଟ୍ ସଟ୍ ଟିକେ ନେଇଯିବା। ଲାଇଟ୍ ଫାଇଟ୍ ସବୁ ଲାଗିଲାଣି। ତୋଷାଳି ମେଳାର ମେନ୍ ଯେଉଁ ମୁଁ କହୁଥିଲି, ମେନ୍ ଲ୍ୟାମ୍ପ ଲାଇଟ୍ରେ ଯେଉଁଟା ରୁହେ ସେଇଟା ହେଉଛି ଯେଉଁ ଲାଲଟେନ୍ କହନ୍ତି, ୟା ଫିର୍ ଯେଉଁ ଚାନ୍ଦୁଆରେ ଲାଇଟ୍ ଲାଗେ, ସେ ସିନ୍ଟା ବହୁତ ହି ବଢ଼ିଆ ଲାଗେ। ସୋ ସେଇଟା ଟିକେ କଭର୍ କରିଦେବା। ଆଣ୍ଡ ସୋ ବେସିକାଲି ଲୋକମାନେ ତୋଷାଳି ମେଳାକୁ ଆସନ୍ତି ହ୍ୟାଣ୍ଡଲୁମ୍ ଆଣ୍ଡ ହ୍ୟାଣ୍ଡକ୍ରାଫ୍ଟସକୁ ଏକ୍ସପ୍ଲୋର୍ କରିବା ପାଇଁ, ସେଇ ଷ୍ଟଲ୍ରେ ରହିକି କିଣିବା ପାଇଁ। କିନ୍ତୁ ସେ ସବୁ ତ ଗୋଟେ ଜିନିଷ ରହିଲା ତୋଷାଳିର ଖାସିୟତ, ବଟ୍ ଆଉ ଗୋଟେ ଖାସିୟତ ରହିଲା କି ଏଇ ପଛପଟେ ସବୁ ଯେଉଁ ଲାଲଟେନ୍ ଦେଖୁଛନ୍ତି, ଏଇଟା ଗୋଟେ ତୋଷାଳିର ଲ୍ୟାଣ୍ଡମାର୍କ ହିସାବରେ ଯାଉଛି। ଯେଉଁ ବର୍ଷ ବି ଆସନ୍ତୁ ତୋଷାଳି ମେଳା, ଏଇ ଯେଉଁ ଲାଲଟେନ୍ ଲାଗିବାଟା ନିହାତି ଦେଖିବେ। ଆଣ୍ଡ ବହୁତ ହି ବଢ଼ିଆ ଫଟୋ ସବୁ ସୁଟ୍ କରନ୍ତି ଲୋକମାନେ। ବର୍ତ୍ତମାନ ବି ସବୁ ଲୋକମାନେ ଫଟୋ ସୁଟ୍ କରୁଛନ୍ତି। ଆଣ୍ଡ ଭିତରେ ପାଖାପାଖି 300ରୁ 400 ଷ୍ଟଲ୍ ଲାଗିଛି ଆଣ୍ଡ ବହୁତ ସାରା ଲୋକ ଭିତରେ ଅଛନ୍ତି। ବଟ୍ କୋଭିଡ଼ ନିୟମକୁ ବି ସେତିକି ପାଳନ କରାଯାଉଛି। ପ୍ରତି ଜାଗାରେ ସିକ୍ୟୁରିଟି ଅଛନ୍ତି, ମାସ୍କ ଲଗାଇବାକୁ କହୁଛନ୍ତି ଆଣ୍ଡ ସାନିଟାଇଜର ୟୁଜ୍ କରିବା ପାଇଁ କହୁଛନ୍ତି। ସୋ ଓଭରଅଲ୍ ଗୋଟେ ଭଲ ଏକ୍ସପିରିଏନ୍ସ। ତୋଷାଳି ମେଳା କୋଭିଡ଼ ପରେ ଆରମ୍ଭ ହେଇଛି। ତୋଷାଳି ମେଳା 2021 ଜନତା ମଇଦାନରେ ହିଁ ଅଛି, ପଡ଼ିଛି। ଫେବୃଆରୀ 4 ବୋଧେ ହୁଏ ଲାଷ୍ଟ ଡେଟ୍। ଅଲ୍ ଇଣ୍ଡିଆରୁ ବହୁତ ସାରା ଷ୍ଟଲ୍ ଖୋଲିଛି। ଆମେ ଦେଖିଲେ ତେଲେଙ୍ଗାନା, ଆମେ ଦେଖିଲେ ପଞ୍ଜାବୀ। ଆଣ୍ଡ ଶେଷରେ ଯଦି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ଆପଣ ନୂଆରେ ଦେଖୁଛନ୍ତି, ତ ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ସେ ସବସ୍କ୍ରାଇବ୍ ବଟନ୍ଟା ଦବେଇକି ଯାଆନ୍ତୁ ଆଣ୍ଡ ବେଲ୍ ଆଇକନ୍ ଦବାଇବାକୁ ଭୁଲିବେ ନାହିଁ ଜମା। ସୋ ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହ। ମୁଁ ହେଉଛି ରଜତ, ଆଉ ଆପଣ ଦେଖୁଥିଲେ ମୋ YouTube channel I Hope Vlogs.